ବରଗଡ଼ ଜିଲ୍ଲା ପାଇକମାଳ କଟାପଡ଼ା ଠାରେ ଘଟିଛି ଏପରି ଘଟଣା, ଯେଉଁ ଘଟଣା ସାରା ଦେଶ ପାଇଁ ଲଜ୍ଜା। ଦେଶ ସ୍ୱାଧୀନ ହେବା ଏତେ ବର୍ଷ ପରେ ମଧ୍ୟ ଲୋକମାନେ ଜାତି ନାଁରେ ପାଉଛନ୍ତି ନିର୍ଯାତନା। ଆଜିର ଘଟଣା ମଧ୍ୟ ଜାତି ପାଇଁ ଘଟିଛି। ଯେଉଁ ବୃଦ୍ଧା ମହିଳାଙ୍କ ଦେହାନ୍ତ ହୋଇଛି, ତାଙ୍କର ପୁଅ ଅନ୍ୟ ଜାତିରେ ବିବାହ କରିଥିବାରୁ ତାଙ୍କର ଶବକୁ କେହି ଛୁଇଁବାକୁ ଆସିଲେ ନାହିଁ। ତାହା ହିଁ ମୁଖ୍ୟ କାରଣ ବୋଧହୁଏ। ଆଜିର ଶିକ୍ଷିତ ମଣିଷ ନିଜର ମାନବିକତା ହରାଉଛନ୍ତି। ବରଗଡ଼ ଜିଲ୍ଲାରେ ଶବ ସତ୍କାର କରିବା ପାଇଁ କେବଳ ଗୋଟେ ସଂଗଠନ ଅଛି। ସେହି ସଂଗଠନ ହେଉଛି ସଂକଳ୍ପ ପରିବାର। କ'ଣ ଖାଲି ସଂକଳ୍ପ ପରିବାର ଏପରି ମହତ୍ କାମ କରିବ? ତାଙ୍କର ଖାଲି ସେହି ଦାୟିତ୍ୱ କି? ଆମେ ନିଜେ ନିଜକୁ ପ୍ରଶ୍ନ କରିବା କଥା। ଆଜିର ଶିକ୍ଷିତ ସମାଜରେ ପୁଳା ପୁଳା ସମାଜସେବୀ, ସଂଗଠନ, ବୁଦ୍ଧିଜୀବୀ, ନିଜ ସମ୍ପର୍କୀୟଙ୍କ ଚେତା କେବେ ପଶିବ ଆମର ଏ ନିଜର ଦାୟିତ୍ୱ ନିଜେ ଆମେ ଆଉ କେବେ ବୁଝିବା? ଆଉ କେତେଦିନ ଜାତି ଧର୍ମ ନାଁରେ ଆମେ ଆମ ଦେଶକୁ ଲଜ୍ଜିତ କରୁଥିବା, ତାହା ବଡ଼ ବିଡ଼ମ୍ବନାର ବିଷୟ। Bureau report, Odisha news.